ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଜୁନ୍ ମାସରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ସିଂହ ରାଶିର ଶୁଭାଶୁଭ ରାଶିଫଳ ଜୁନ୍ ମାସରେ କେମିତି ରହିବ। ଏ ସିଂହ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ରବି। ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର। ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏ ସିଂହ ରାଶି ଜାତ ବ୍ୟକ୍ତି ସ୍ୱଭାବରେ କେମିତି ହୋଇଥାନ୍ତି, ସେ ବିଷୟରେ ଆମେ ସଂକ୍ଷିପ୍ତରେ ଜାଣି ରଖିବା। ଏ ସିଂହ ରାଶି ଜାତ ବ୍ୟକ୍ତି ଧନଧାନ୍ୟଯୁକ୍ତ, ଶ୍ରୀମାନ, ରଣପ୍ରିୟ, ବିଦ୍ୱାନ, ସର୍ବକଳାଶାସ୍ତ୍ରବେତ୍ତା, ବିଦେଶପ୍ରିୟ, ବିଶାଳ ପିଙ୍ଗଳ ବର୍ଣ୍ଣ ଚକ୍ଷୁଯୁକ୍ତ, କ୍ରୋଧୀ, ଅଳ୍ପ ସନ୍ତାନଯୁକ୍ତ, ସର୍ବତ୍ର ଗମନକାରୀ, ଶତ୍ରୁନାଶକ, ମସ୍ତକ ରୋଗଯୁକ୍ତ ଓ ନିଷ୍ଠୁର ମନା ହୋଇଥାନ୍ତି। ଏଇ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି, ତା ଉପରେ ନଜର ପକାଇ ନେବା। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ଶୁକ୍ର ବୁଧ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଦର୍ଶକ ବନ୍ଧୁ, ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସଟି ଆପଣଙ୍କ ପାଇଁ କିଛି ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ସୂଚାଉଛି, କିନ୍ତୁ କିଛି ପ୍ରସଙ୍ଗରେ ଅନୁକୂଳ ହେବାର ସମ୍ଭାବନା ମଧ୍ୟ ଦେଖାଉଛି। କ୍ୟାରିୟର ଦୃଷ୍ଟିରୁ ଆପଣ ଭଲ ସଫଳତା ପାଇପାରନ୍ତି। ଆପଣ ଚାହୁଁଥିବା ପରିବର୍ତ୍ତନ ପାଇପାରିବେ। ଏହି ରାଶିର ଲୋକମାନେ ଯେଉଁମାନେ ସ୍ଥାନାନ୍ତର କରିବାର ଚେଷ୍ଟା କରୁଥିଲେ, ସେମାନେ ଇଚ୍ଛାକୃତ ସ୍ଥାନାନ୍ତରର ଭଲ ଖବର ପାଇପାରନ୍ତି କିମ୍ବା ଏହି ମାସରେ ଏକ ନୂତନ ଚାକିରି ମଧ୍ୟ ପାଇପାରନ୍ତି, କିନ୍ତୁ ତାହା ନିଶ୍ଚିତ ଭାବରେ ସମସ୍ୟା ବହୁଳ ରହିବ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ସେମାନଙ୍କର ଉଦ୍ୟମରୁ ଉପକୃତ ହେବେ ଏବଂ ବିଦେଶୀ ଯୋଗାଯୋଗ ମଧ୍ୟ ବ୍ୟବସାୟରେ ସଫଳତାର ଲିଙ୍କ ଯୋଗ କରିବ। ଆପଣଙ୍କର ପ୍ରୋଜେକ୍ଟ ଗତିଶୀଳ ହେବ ଏବଂ ଆପଣ ସଫଳତା ଯୋଗୁଁ ଆନନ୍ଦିତ ହେବେ। ପ୍ରେମ ଏବଂ ନିର୍ଭରଶୀଳତା ବୈବାହିକ ଜୀବନରେ ରହିବ ଓ ପ୍ରେମ ସମ୍ପର୍କରେ ମଧ୍ୟ ଖୁସିର ମୁହୂର୍ତ୍ତ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଜୀବନରେ ରୋମାନ୍ସର ପରିପୂର୍ଣ୍ଣ ହେବ ଏବଂ ସମ୍ପର୍କରେ ପ୍ରେମକୁ ଉପଭୋଗ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଭଲ ଫଳାଫଳ ପାଇବାରେ ସାମାନ୍ୟ ବିଳମ୍ବ ହୋଇପାରେ ବା ସମସ୍ୟା ବହୁଳ ହୋଇପାରେ। ସ୍ୱାସ୍ଥ୍ୟରେ ହ୍ରାସ ହୋଇପାରେ ଏବଂ ଆପଣ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇପାରନ୍ତି। ପାରିବାରିକ ଜୀବନରେ ସମସ୍ୟା ସତ୍ତ୍ୱେ ସୁଖର ବାତାବରଣର ଏକ ଦୃଢ଼ ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଦୁଇଟି ମୁଖ୍ୟତଃ ଗ୍ରହଙ୍କୁ ନେଇ ବିଚାର କରନ୍ତି ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏବଂ ଯେଉଁ ଦୁଇଟି ଗ୍ରହ ଆପଣଙ୍କ ରାଶି ପାଇଁ, ବୃହସ୍ପତି ଦଶମସ୍ଥ ଏବଂ ଶନି ସପ୍ତମସ୍ଥ। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା ବା ବିଚାର କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ଏହି ବୃହସ୍ପତି ହେଉଛନ୍ତି ଦେବଗୁରୁ। ଯେଉଁ କାରଣରୁ ଗୁରୁ ସଦାସର୍ବଦା ଚାହାନ୍ତି ସମସ୍ତଙ୍କୁ ସତ୍ ମାର୍ଗରେ, ସତ୍ ପଥରେ ନେବା ପାଇଁ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଦଶମସ୍ଥ, ଦଶମସ୍ଥ ବୃହସ୍ପତି ଅଶୁଭ ଫଳ ପ୍ରଦାୟକ ହୋଇଥାନ୍ତି। ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତି ଦଶମସ୍ଥ, ତେଣୁ ଏ ଦଶମ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାରୁ ସାମାନ୍ୟ ଅବହେଳା ହୋଇପାରେ। ତେଣୁ ଏଇ ବୃହସ୍ପତି ଯେହେତୁ ଆପଣଙ୍କର ଧନଧାନ୍ୟର କାରକ, ତେଣୁ ଧନଧାନ୍ୟ କ୍ଷେତ୍ରରେ ଆପଣ ସାମାନ୍ୟ ରୂପରେ ଅବନତିର ହୋଇପାରେ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଲାଭପ୍ରାପ୍ତ କରିପାରନ୍ତି, କିନ୍ତୁ ସମୟ ସମୟରେ ସେଇ ବ୍ୟବସାୟୀମାନେ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ସାମାନ୍ୟ ରୂପରେ ଧୈର୍ଯ୍ୟଶୀଳ ରୁହନ୍ତୁ ଏବଂ ସମୟ ଅନୁସାରେ ସେମାନଙ୍କର ଭଲ ସମୟ ଦେଖି ଅର୍ଥ ବିନିଯୋଗ କରନ୍ତୁ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏବଂ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ସେ କଠିନ ପରିଶ୍ରମର ଫଳ ନିଶ୍ଚିତ ପାଇବେ, କିନ୍ତୁ ସାମାନ୍ୟ ବିଳମ୍ବରେ ହିଁ ପାଇବେ। ଏବଂ ପାଠପଢ଼ା ପ୍ରତି ସାମାନ୍ୟ ଅନାଗ୍ରହୀ ମଧ୍ୟ ହୋଇପାରନ୍ତି। ଏବଂ ଆଧ୍ୟାତ୍ମିକବାଦୀ ଲୋକମାନେ ଏହା ଠାକୁରଙ୍କର ବା ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟରୁ ସାମାନ୍ୟ ମନ ଫେରାଇ ନେଇପାରନ୍ତି। ଏବଂ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତାହେଲେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ସପ୍ତମସ୍ଥ। ଶନି ଗୋଚରରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଏହି ସ୍ଥାନମାନଙ୍କରେ ରହିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଆପଣଙ୍କ ରାଶିରେ ଶନି ବର୍ତ୍ତମାନ ସପ୍ତମସ୍ଥ ଅଟନ୍ତି। ଏ ସପ୍ତମ ବୃହସ୍ପତି ଆପଣଙ୍କୁ କର୍ମକ୍ଷେତ୍ରରେ ସାମାନ୍ୟ ଅସାବଧାନତା ପାଇଁ ଆପଣ କର୍ମକ୍ଷେତ୍ରରେ ନିର୍ଯାତିତ ହୋଇପାରନ୍ତି ବା ଅସମ୍ମାନିତ ହୋଇପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆପଣଙ୍କର କର୍ମ ଦକ୍ଷତାକୁ, କାର୍ଯ୍ୟ ଦକ୍ଷତାକୁ ସାମାନ୍ୟ ରୂପରେ ଅବମାନନା କରିପାରନ୍ତି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ। ଆପଣଙ୍କୁ ମାନସିକ ରୂପରେ ଭାରାକ୍ରାନ୍ତ କରିପାରେ ସେମାନଙ୍କର କଥା। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନେ ନିଜର କର୍ମକୁ ସୁଚାରୁ ରୂପରେ ପରିପାଳନ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ, କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ସମସ୍ୟା ବହୁଳ ରହିପାରେ ନୂତନ କର୍ମପ୍ରାପ୍ତି ପାଇଁ ଏବଂ ବିଳମ୍ବ ମଧ୍ୟ ହୋଇପାରେ। ତ ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ସିଂହ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ତେଣୁ ଯେଉଁ ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା ବା ଆଲୋଚନା କରିବା। ତେଣୁ ସେଇ ପ୍ରତିକାର ଗୁଡ଼ିକ ଆପଣ ଆପଣେଇଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ତେଣୁ ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ମାତଙ୍ଗୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ବଳଦେବ ଦର୍ଶନ କରନ୍ତୁ, କିମ୍ବା ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ପ୍ରତିକାର ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରତିକାର କରିପାରିବେ କିମ୍ବା ସମସ୍ତ ପ୍ରତିକାରକୁ କଲେ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।